ନାରାୟଣପାଟଣାର ଅପହଞ୍ଚ ଗ୍ରାମ ମଝିଆମ୍ବରେ ଆଇସିଏଆର୍ ସୁନାବେଡ଼ା ତରଫରୁ ଜଳସେଚନ ବ୍ୟବସ୍ଥା। ଭାରତୀୟ ମୃତ୍ତିକା ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ଆଇସିଏଆର୍ ସୁନାବେଡ଼ା ତରଫରୁ ନାରାୟଣପାଟଣା ବ୍ଲକ ତେନ୍ତୁଳିପଦର ଗ୍ରାମ ପଞ୍ଚାୟତ ଅପହଞ୍ଚ ଗାଁ ମଝିଆମ୍ବ 1000 ମିଟର ଉଚ୍ଚତା ପାହାଡ଼ ଉପରେ ଅବସ୍ଥିତ। ସେ ଗ୍ରାମରେ ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ 2.5 କିଲୋମିଟର ଦୂରରେ ଥିବା ଝରଣା ପାଣିକୁ ଆଣି ଲୋକମାନଙ୍କ ଜମିରେ ଆଣି ପହଞ୍ଚାଇଛନ୍ତି। ଏହି କାର୍ଯ୍ୟକ୍ରମଟି ଡକ୍ଟର ମଧୁକେନ୍ଦ୍ରା ଦକ୍ଷ ତତ୍ତ୍ୱାବଧାନରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଗୋଲେକ ବିହାରୀ ନାୟକ ଏବଂ ଶ୍ରୀ ସୁନାଧର କିଣ୍ଡାଲ ପ୍ରଚେଷ୍ଟା ବଳରେ ସମ୍ପନ୍ନ ହୋଇଥିଲା। ଏହାଦ୍ୱାରା ସେହି ଗ୍ରାମର 60 ଗୋଟି ପରିବାର ଉପକୃତ ହେବା ସହିତ 60 ହେକ୍ଟର ଜମିରେ ପାଣି ସଚେତ ହୋଇପାରିଛି। ଆଜି ସେହି ଅଞ୍ଚଳରେ ବୈଜ୍ଞାନିକ ଡକ୍ଟର ସୌଭାଗ୍ୟ କୁମାର ସାମଲ ପରିଦର୍ଶନ କରି ନିଜ ମତ ରଖିଥିଲେ। ଯେଉଁ କାମ ରାଜ୍ୟ ସରକାର ଜଳ ଯୋଗାଣ କରିପାରିନି, ସେଇଠି ଆଇସିଏଆର୍ କାର୍ଯ୍ୟକ୍ରମ କରିଥିବା ନେଇ ମଝିଆମ୍ବ ଗ୍ରାମବାସୀ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ହେଉଛି ସନ୍ତୋଷିନୀ ଗଡରିଆ।
କୋଉ ଗାଁ?
ମାଝିଆମ୍ବ, ବ୍ଲକ ନାରାୟଣପାଟଣା। ଏବେ ମାଝିଆମ୍ବରେ ରହୁଛୁ। ପାଣି ପାଇଁ ବହୁତ ଅସୁବିଧା ଥିଲା।
ଆଗରୁ କୋଉଠୁ ପାଣି ପିଉଥିଲ?
ଆଗରେ ବହୁତ ଦୂରକୁ ଯିବାକୁ ପଡ଼ୁଥିଲା, 2 କିଲୋମିଟର ଭିତରକୁ, ବହୁତ ଜଙ୍ଗଲ ଭିତରକୁ ଯିବାକୁ ପଡ଼ୁଥିଲା। ଯାଉଥିଲେ ଆମେମାନେ ତ ଯାଉଥିଲୁ, କିଛି ଅସୁବିଧା ନାହିଁ, କିନ୍ତୁ ବୁଢ଼ୀମାନେ ଯାଉଥିଲେ, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ ଆଇସିଆର୍ ସୁନାବେଡ଼ାର ସାର୍ ମାନେ କରିଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ଫିଲ୍ଟର ପାଣି କରିଦେଇଥିଲେ ଭଲ ହେବ। କାହିଁ କହିଲେ ସେଠିରୁ କେଚଡ଼ା ପାଣି ଆସୁଛି, ସେଇଟା ପିଉଛନ୍ତି ମା' ମାନେ ଆଉ ରୋଗରେ ପଡ଼ିଯାଉଛନ୍ତି। ଟାଙ୍କି କରିକି ଯେଉଁ ଫିଲ୍ଟର ପାଣି ଆଜିକାଲି ଦିଆହେଉଛି, ସରକାର କିଛି କରୁନାହାନ୍ତି ତ। ବହୁତ ମାନେ ଆସୁଛନ୍ତି, କରିବୁ ବୋଲି କହୁଛନ୍ତି, କିନ୍ତୁ ଦେଉନାହାନ୍ତି। ପାଇପ୍ ପାଣି ଆସୁଛି, ସେଥିରେ ମାନେ କେଚଡ଼ା ପାଣି ଆସୁଛି, ସେଇଟା ପିଇକି ରୋଗ ହେଉଛନ୍ତି ଛୁଆମାନେ, ମା' ମାନେ ସମସ୍ତେ। ତ ଫିଲ୍ଟର ପାଣି ଯେଉଁଟା ଅବସ୍ଥା ସୁବିଧା କରିଥିଲେ ଭଲ ହେଇଥାନ୍ତା। ସେଇଟା ସରକାର ଫିଲ୍ଟର ପାଣି ଦେଇଥିଲେ ଭଲ ହୁଅନ୍ତା। ବର୍ତ୍ତମାନ ଯେଉଁ ପାଇପ୍ ଲାଇନ୍ କରିଦେଇଛନ୍ତି ସୁନାବେଡ଼ାର ଆଇସିଆର୍ ସାର୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆକ୍ଚୁଆଲି ଆଇସିଆର୍ ତ ଜାଣିନଥିଲା ଏତେ ରିମୋଟରେ ଏତେ ଲୋକଙ୍କର ଅସୁବିଧା ହେଉଛି ବୋଲି। କିନ୍ତୁ କୋରାପୁଟ ପ୍ରଶାସନର ଆମର ଯେଉଁ ଓର୍ମାସ ଅଛି, ତାଙ୍କର ଅନୁରୋଧ କ୍ରମେ ଆମେ ଆସି ଏଠି ପହଞ୍ଚିଲୁ। ତ ଦେଖିଲୁ ଯେ ଏମାନଙ୍କର ଅବସ୍ଥା ବହୁତ ଖରାପ। ତ ଆମର ସେ ତତ୍କାଳୀନ କେନ୍ଦ୍ରାଧ୍ୟକ୍ଷ ଡକ୍ଟର ମଧୁ ସାର୍, ସେ ଆମକୁ ପୁରା ପ୍ରେସରାଇଜ୍ କଲେ, ଗାଁକୁ ଯେମିତି ମଧ୍ୟ 2.5 କିଲୋମିଟର ଦୂରରୁ ପାଣି ଆଣିକି ଜମିରେ ଦେବା ନିହାତି ଦରକାର। ତାଙ୍କରି ତତ୍ତ୍ୱାବଧାନରେ ଆମେ ଏଇ କାର୍ଯ୍ୟକ୍ରମଟିକୁ ଆଣି 1000 ମିଟର ଉପରେ ପାଣି ଦେବାକୁ ଆମେ ସମର୍ଥ ହୋଇପାରିଛୁ ଆଇସିଆର୍ ତରଫରୁ। ତେଣୁକରି ଆମେ ବହୁତ ଖୁସି, ଗାଁ ବାଲି ମଧ୍ୟ ଖୁସି। ଆମେ ମଧ୍ୟ ଚାହୁଁଛୁ ଆହୁରି କିଛି ମୌକା ମିଳିଲେ ମଧ୍ୟ ଆମେ ଏମାନଙ୍କୁ ସାହାଯ୍ୟ କରିବୁ। ଧନ୍ୟବାଦ।
ସୌଭାଗ୍ୟ କୁମାର ସାମଲ, ବର୍ତ୍ତମାନ ବୈଜ୍ଞାନିକ ଅଛି। ଭାରତୀୟ ମୃତ୍ତିକା ଓ ଜଳ ସଂରକ୍ଷଣ ସଂସ୍ଥା ଯେଉଁଟା ଆଇସିଆର୍ର ଅଛି, ସେଇଠି ମୁଁ ବୈଜ୍ଞାନିକ ଅଛି। ପୂର୍ବରୁ ଯେଉଁ ଆପଣ ଦେଖିଥିଲେ, ପାହାଡ଼ ଉପରେ ଆମେ ବନ୍ଧ ବାନ୍ଧିକିନି ପାଇପ୍ ଯୋଗେ ପାଣି ଗାଁକୁ ଆଣିଥିଲୁ। ସିଏ ଗାଁକୁ ପାଣି ଗୋଟେ ପାଇପ୍ ଆସିଲା ପରେ ତାପରେ ସେ ପାଇପ୍ର ତିନିଟା ଚ୍ୟାନେଲ୍ କରାଯାଇଥିଲା। ତିନିଟା ପାଇପ୍ ଗାଁର ଅଲଗା ଅଲଗା ଜାଗାରେ ପାଣି ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଆପଣ ଦେଖିପାରୁଥିବେ, ଗୋଟେ ପାଣି ପାଇପ୍ ଏଇଠି ଅଛି, ଯେଉଁଠି ଆମେ ବର୍ତ୍ତମାନ କଥା ହେଉଛେ। ସେ ଆପଣ ଦେଖିପାରୁଥିବେ, ଗାଁର ମା' ମାନେ ସବୁ ବର୍ତ୍ତମାନ ଏବେ ବି ନିଜ ରୋଷେଇ ପାଇଁ ଆଉ ପିଇବା ପାଇଁ ପାଣି ନେଉଛନ୍ତି। ଆମର ଏଇଠି ପାଖରେ କଲୋନୀଟି ବି ଅଛି, ଯେଉଁଠି ଲୋକମାନେ ରହୁଛନ୍ତି, ପାଖାପାଖି 60 ଘର ହେବ। ଆଉ ଏଇ ଚ୍ୟାନେଲର ବାଁ ଡାହାଣ ପଟେ ଗୋଟେ ଚ୍ୟାନେଲ୍ ବି ଯାଇଛି, ଯେଉଁଠିକି ସେମାନେ ପାଣି ମଡ଼ିବା ପାଇଁ, ଚାଷବାସ କରିବା ପାଇଁ ପାଣି ଚ୍ୟାନେଲ୍ ମାଧ୍ୟମରେ ନେଉଛନ୍ତି। ଯେଉଁ 3-4 ବର୍ଷ ତଳେ ଏ କାମଟା ହେଇଥିଲା, ସେତେବେଳେ ଆମର କେନ୍ଦ୍ରର ଯେଉଁ ଅଧ୍ୟକ୍ଷ ଥିଲେ, କେନ୍ଦ୍ର ଅଧ୍ୟକ୍ଷ ଥିଲେ ଡକ୍ଟର ଏମ୍ ମଧୁ ସାର୍ ଥିଲେ। ସେ ଏଇ ଯେଉଁ କାମଟା ହେଇଛି, ଆମର କେନ୍ଦ୍ରର ଗୋଟେ ଉପଜନଜାତି ପାଇଁ ଗୋଟେ ସ୍କିମ୍ ଅଛି, ଯେଉଁଟାକୁ TSP କୁହନ୍ତି, ଟ୍ରାଇବାଲ୍ ସବ୍ ପ୍ଲାନ୍। ଆଦିବାସୀମାନଙ୍କ ପାଇଁ କେନ୍ଦ୍ର ସରକାର କିଛି ଫଣ୍ଡ ଥାଏ, ସେ ଫଣ୍ଡ ମାଧ୍ୟମରେ ଏ କାମଟା ହେଇଛି। ସେତେବେଳେ ଆମର ଡକ୍ଟର ଏମ୍ ମଧୁ ସାର୍ ଏଇ ଗାଁକୁ ଆସିଥିଲେ, ଦେଖିଥିଲେ ଗାଁର ଅବସ୍ଥା ବହୁତ ଶୋଚନୀୟ ଅଛି, ପାଣି ନାହିଁ, କରେଣ୍ଟ ନାହିଁ। ତ ପାଣି ବ୍ୟବସ୍ଥା ଆମେ କରିପାରିବା ବୋଲି ଭାବିକିନି ସେ ନିଶ୍ଚିତ କଲେ। ଆଉ ତାଙ୍କର ତତ୍ତ୍ୱାବଧାନରେ, ତାଙ୍କର ଗାଇଡ଼ାନ୍ସରେ, ତାଙ୍କ ଦେଖରେଖରେ ଏ କାମଟା ସମ୍ପନ୍ନ ହେଇଛି। ବର୍ତ୍ତମାନ ଯେଉଁ ଏମ୍ ମଧୁ ସାର୍ ଯେଉଁ ଅଛନ୍ତି, ଆମ କେନ୍ଦ୍ର ଅଧ୍ୟକ୍ଷ ଆଗରୁ ଥିଲେ, ଏବେ ଆମର ଯେଉଁ ହେଡ଼କ୍ୱାର୍ଟର ଅଛି ଦେହରାଦୁନରେ, ଭାରତୀୟ ମୃତ୍ତିକା ଜଳ ସଂରକ୍ଷଣ ସଂସ୍ଥାର ଡାଇରେକ୍ଟର ଅଛନ୍ତି।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।